ପ୍ରବଳ ହଟ୍ଟଗୋଳ ଯୋଗୁଁ ମଦ ଦୋକାନ ନବୀକରଣ ପାଇଁ ଗ୍ରାମସଭା ବନ୍ଦ ରହିଲା। ମଦ ଦୋକାନ ସପକ୍ଷବାଦୀ ଓ ବିପକ୍ଷବାଦୀଙ୍କ ମଧ୍ୟରେ କଥା କଟାକଟି। କନ୍ଧମାଳ ଜିଲ୍ଲା କେନୁଆଗାଁ ବ୍ଲକ ସାରଙ୍ଗଡ଼ ପଞ୍ଚାୟତ କାର୍ଯ୍ୟାଳୟଠାରେ ଆଜି ମଦ ଦୋକାନ ନବୀକରଣ ନିମନ୍ତେ ଏକ ସ୍ୱତନ୍ତ୍ର ଗ୍ରାମସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମଦ ଦୋକାନ ଖୋଲିବା ପାଇଁ ସପକ୍ଷବାଦୀ ଲୋକ ଓ ମଦ ଦୋକାନ ବନ୍ଦ କରିବା ପାଇଁ ବିପକ୍ଷବାଦୀ ଲୋକ ଉପସ୍ଥିତ ରହିଥିଲେ। ସରପଞ୍ଚ ବରୁଣ ପ୍ରଧାନଙ୍କ ଅନୁପସ୍ଥିତି ଯୋଗୁଁ ନାୟବ ସରପଞ୍ଚଙ୍କ ସଭାପତିତ୍ୱରେ ବୈଠକରେ ଆଲୋଚନା ହୋଇଥିଲା। ଏହି ସମୟରେ ସପକ୍ଷ ଓ ବିପକ୍ଷବାଦୀଙ୍କ ମଧ୍ୟରେ କଥା କଟାକଟି ହୋଇ ଉଭୟଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ମଦ ଦୋକାନ ସପକ୍ଷବାଦୀ ଲୋକମାନେ ମଦ ନିଶା ଚୁର ହୋଇ ଗ୍ରାମସଭା ବୈଠକକୁ ଭଣ୍ଡୁର କରିଥିଲେ। ଫଳରେ ଗ୍ରାମସଭା ନାୟବ ସରପଞ୍ଚ ସ୍ଥଗିତ କରିଥିଲେ। ଏହାପରେ ମଦ ଦୋକାନକୁ ବିରୋଧ କରୁଥିବା ଶତାଧିକ ପୁରୁଷ ମହିଳା ଗ୍ରାମସଭା କରିବା ନିମନ୍ତେ ଅଡ଼ି ବସିଥିଲେ। କିଛି ସମୟ ପାଇଁ ପରିସ୍ଥିତି ଅଣାୟତ୍ତ ହୋଇଥିଲା। ଖବର ପାଇ ସାରଙ୍ଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ ବି କେହି ବୁଝି ନଥିଲେ। ପରେ ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକାରୀ ବରିଷ୍ଠ କଂଗ୍ରେସ ନେତା ଉପେନ୍ଦ୍ର ପ୍ରଧାନ, ମଦ ବିରୋଧୀ ଅଭିଯାନର ଆବାହକ ସୁଧୀର ସାହୁଙ୍କ ସମେତ ଗ୍ରାମ ପଞ୍ଚାୟତର ବରିଷ୍ଠ ନାଗରିକ, ନାୟବ ସରପଞ୍ଚ, ପୋଲିସ ୱାର୍ଡ ସଭ୍ୟମାନଙ୍କୁ ନେଇ ରୁଢ଼ଦାର ବୈଠକ ବସିଥିଲା। ଆଗାମୀ 14 ତାରିଖରେ ଗ୍ରାମ ସଭା ବୈଠକ କରାଯିବ ବୋଲି ନାୟବ ସରପଞ୍ଚ ସର୍ବସମ୍ମୁଖରେ ଘୋଷଣା କରିଥିଲେ। ନାୟବ ସରପଞ୍ଚଙ୍କ ନିର୍ଭୟ ପ୍ରତିଶ୍ରୁତି ପରେ ଶତାଧିକ ମହିଳା ପଞ୍ଚାୟତ କାର୍ଯ୍ୟାଳୟରୁ ହଟିଥିଲେ। କେ ନୂଆଗାଁରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।